ମା ବୁଢୀ ଜାଗୁଳାଇ ଡ୍ରାମାଟିକ୍ କ୍ଲବ୍ ନୂଆଗାଁର ଆଜିର ଦ୍ୱିତୀୟ ରାତ୍ରିର ନାଟକ ସେଇ ଗୋଟିଏ ଭୁଲ ପାଇଁ।
ଜୟ ଜଗନ୍ନାଥ ସ୍ୱାମୀ କି। ମତେ କିଛି କରିବାକୁ ପଡ଼ିବ। ହଁ, ମତେ କିଛି କରିବାକୁ ପଡ଼ିବ।
ଯେଉଁମାନେ ବିରୋଧ କରୁଛନ୍ତି ସେମାନଙ୍କୁ ବୁଝାଅ, ଟଙ୍କା ଦେଇ ସେମାନଙ୍କ ମୁହଁ ବନ୍ଦ କରିଦିଅ। କଣ ହେଲା? ସବୁ ପ୍ରକାର ଚେଷ୍ଟା କରିସାରିଲଣି, ସେମାନଙ୍କର ଗୋଟିଏ ଜିଦ୍, ସେମାନେ ମନ୍ଦିର ଭାଙ୍ଗିବାକୁ ଦେବେନି। ତାହେଲେ ତ ବଡ଼ ଅସୁବିଧା ହେଇଗଲା। ହଁ, କଣ କରିବା? ଶୁଣ, ଯେଉଁମାନେ ବିରୋଧ କରୁଛନ୍ତି ସେମାନଙ୍କ ଉପରେ ବୁଲଡୋଜର ଚଳାଇ ଦିଅ। ମୋ ମୃତ୍ୟୁଞ୍ଜୟ ମାନଗୋବିନ୍ଦ, ମୁଁ ଯାହା ନିଷ୍ପତ୍ତି ନିଏ ସେଇଟା ହିଁ ଫାଇନାଲ। ଫ୍ୟାକ୍ଟ୍ରି ହବ ଆଉ ମୋ ସାନ ଭାଇ ମାନସ ମାନଗୋବିନ୍ଦ ନାଁରେ ହବ। ଆଉ ସେ ମନ୍ଦିର ଭାଙ୍ଗିବାଟା ଫାଇନାଲ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କିଏ ତୁମେ?
ମୁଁ ପିତୁପୁର ଜଗନ୍ନାଥ ମନ୍ଦିରର ମହନ୍ତ ମାଧବାନନ୍ଦ। ହେଉଛନ୍ତି ଜଣେ ଜଣେ ସିଦ୍ଧ ପୁରୁଷ।
କିଛି କାମ ଥିଲା?
ଦେଖ ବାବା, ତମେ ହଉଛ ଏ ଅଞ୍ଚଳର ଉଦୀୟମାନ ଶିଳ୍ପପତି। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଉନ୍ନତିର ପାହାଚ ଅତିକ୍ରମ କରିଚାଲିଛ।
ଯାହା କହିବାର ଅଛି ଶୀଘ୍ର କୁହ। ଆଜି ହେଉଛି ମୋ ଝିଅ ମାମାର ଜନ୍ମଦିନ, ମୁଁ ବହୁତ ବ୍ୟସ୍ତରେ ଅଛି।
ତମେ ଯୋଉ ମନ୍ଦିର ଭାଙ୍ଗିବାକୁ ଯାଉଛ, ସେ ମନ୍ଦିର କେଉଁ ଆବାହନ କାଳରୁ ଦଣ୍ଡାୟମାନ। ସେ ମନ୍ଦିରରେ ବିରାଜମାନ ଠାକୁର ସ୍ୱୟଂ ପ୍ରଭୁ ଜଗନ୍ନାଥ। ସେ ମନ୍ଦିର ଭାଙ୍ଗି ତମେ ଅନେକ ଭକ୍ତ ଆସ୍ଥାକୁ ଭଙ୍ଗ ବତ୍ସ।
ତମେ ଏବେ ଆସିପାର।
ମୁଁ ତମକୁ ଅନୁରୋଧ କରୁଛି, ତମେ ମୋ ଅନୁରୋଧ ରକ୍ଷା କର ବାବା।
ପ୍ରଶ୍ନ ଉଠୁନି। ମୋ ପାଖରେ ଗଭର୍ଣ୍ଣମେଣ୍ଟ କାଗଜପତ୍ର ସବୁ ଅଛି। ଦରକାର ପଡ଼ିଲେ ମୁଁ ତମକୁ ଜେଲ ପଠେଇବାକୁ ବାଧ୍ୟ ହେବି।
ଏଇଟା ତମର ଅହଙ୍କାର ନୁହେଁ ତ?
ହୁଏତ ତମ ଭାବନା ଭୁଲ ନୁହେଁ। କୋଉଠି ଥିଲା ତମର ସେ ଜଗନ୍ନାଥ, ଯେତେବେଳେ ଆମ ବାପା ମା ଭାଇ ଭଉଣୀ ଘେନି ଯାଉଥିଲେ, ବାର ଦ୍ୱାର ଶୁଣି ପିଲା ହେଇ ମାଗୁଥିଲେ, ସେତେବେଳେ କୋଉଠି ଥିଲା ତମର ଜଗନ୍ନାଥ? ଯେତେବେଳେ ଖରା ଦାଉରୁ ରକ୍ଷା ପାଇବା ପାଇଁ ଗଛ ମୂଳେ ଆଶ୍ରୟ ନେଉଥିଲୁ, ବର୍ଷା ଦାଉରୁ ରକ୍ଷା ପାଇବା ପାଇଁ ସ୍କୁଲ ବାରଣ୍ଡାରେ ଶୋଉଥିଲୁ, କୋଉଠି ଥିଲା ତମର ସେ ଜଗନ୍ନାଥ? ଆଜି ମୁଁ ଯାହା ହେଇଛି ମୋ ସାମର୍ଥ୍ୟ ବଳରେ ହେଇଛି, ମୋ ବାହୁ ବଳରେ ହେଇଛି। ମୁଁ ଜଗନ୍ନାଥଙ୍କ ଦୟାରୁ ହେଇନି। ଜଗନ୍ନାଥ ପ୍ରତି ମୋର ଟିକେ ବି ଆନ୍ତରିକତା ବିଶ୍ୱାସ ନାହିଁ। ମନ୍ଦିର ଭାଙ୍ଗିବାଟା ଫାଇନାଲ।
କହୁଛେ, ତମେ ଯୋଉ ମନ୍ଦିର ଭାଙ୍ଗିବାକୁ ଯାଉଛ, ସେ ମନ୍ଦିର କେଉଁ ଆବାହନ କାଳରୁ ଦଣ୍ଡାୟମାନ।
ସେକରକୁ ପଳେଇଲନି, ବସିକି କରିଥାନ୍ତା। ପଳେଇବି ସଇଲା କି ଘରୁ ପଳେଇବା।
ସେ ମନ୍ଦିରରେ ବିରାଜମାନ ଠାକୁର ସ୍ୱୟଂ ପ୍ରଭୁ ଜଗନ୍ନାଥ। ସେ ମନ୍ଦିର ଭାଙ୍ଗି ଅନେକ ଭକ୍ତ ଆସ୍ଥାକୁ ଭଙ୍ଗ ନିବସ୍ୟ।
ସେଇ ଜଗନ୍ନାଥ ରାମ ଅବତାରେ ନିଜ ସ୍ତ୍ରୀ ସୀତାକୁ ଉଦ୍ଧାର କରିବା ପାଇଁ ମାଙ୍କଡ଼ ଭାରୁ ଏମିତି ଗୁଣ୍ଡୁଚି ମୂଷାରେ ଆସୁଥିଲେ। ଆଉ ଏ ସେଇ ଜଗନ୍ନାଥ କୃଷ୍ଣ ଅବତାରରେ ନିଜର ଦ୍ୱାରିକା ନଗରୀକୁ ଅଚଳ ଜଳରେ ନିମଗ୍ନ କରିଦେଲା। ଆଉ ଏ ସେଇ ଜଗନ୍ନାଥ ଏଠାରେ ବି କଳାପାହାଡ଼ ଭୟରେ ଆତ୍ମଗୋପନ କରିଥିଲା। ତା ମନ୍ଦିର ଚତୁଃପାର୍ଶ୍ୱରେ ଭୋକାତୁରରେ ଲକ୍ଷ ଲକ୍ଷ ସାଧୁଙ୍କର କିଛି କରିପାରୁନଥିଲା, କିଛି କରିପାରୁନଥିଲା।
ପ୍ରେମ ସହି ଗର୍ବ ନ ସହି ଚୁରାଇ ମତେ ଯେ ହୃଦ ପଦ୍ମରେ ଭାବୁଥାଏ, ତାଙ୍କୁ ଅଭୟ ବର ଦିଅଇ। ଅହଙ୍କାରୀ ମଣିଷର ନିଜର ଭୁଲ ଦେଖାଯାଏ ନା ଅନ୍ୟର ଠିକ ଦେଖାଯାଏ। ମୁକୁନ୍ଦ ମନ ଗୋବିନ୍ଦ, ସଂସାର ଥିଲେ ସବୁ କିଛି ମିଳିଯାଏ। ଗର୍ବ ଅହଙ୍କାର ଦିନେ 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 ରସାତଳଗାମୀ କରିଦିଏ, ପରାଜୟ କରିଦିଏ।
ଗୋବିନ୍ଦ ପରାଜୟ, ପରାଜୟ ତା ଭାଗ୍ୟରେ ନାହିଁ।
ରାବଣର ଅହଙ୍କାର ଦିନେ ସ୍ୱର୍ଣ୍ଣମୟ ଲଙ୍କା ଜାଳି ପୋଡ଼ି ପାଉଁଶ କରିଦେଇଥିଲା। ଦୁର୍ଯ୍ୟୋଧନର ଗର୍ବ ଅହଙ୍କାର ଦିନେ ଖାଲି ହାତରେ ମଶାଣିକୁ ଯାଇଥିଲେ। ବିଶ୍ୱ ବିଜୟ ଗ୍ରୀକ ବୀର ଆଲେକ୍ଜାଣ୍ଡାର ଦିନେ ଖାଲି ହାତରେ ମଶାଣିକୁ ଯାଇଥିଲେ। ଠିକ ସେମିତି ତମର ଗର୍ବ ଅହଙ୍କାର ଦିନେ ନା ଦିନେ ଜାଳି ପୋଡ଼ି ପାଉଁଶ ହେଇଯିବ। ଯେତେବେଳେ ତମେ ମନେ ପକାଇବ, ତମକୁ ଜନ୍ମ ଦେଇଛି ଜଣେ, ତମର ନାମ ରଖିଛି ଅନ୍ୟ ଜଣେ, କର୍ମର ବାଟ ଦେଖେଇଛି ଆଉ ଜଣେ, ଆଉ ତମକୁ ଶେଷରେ ମଶାଣିକି ନେଇଛନ୍ତି ଅନ୍ୟମାନେ। ମରିଯିବ ତମେ, ମରିଯିବ ତମେ, ଜାଳି ପୋଡ଼ି ପାଉଁଶ ହେଇଯିବ।
କଣ ହେଇଛି ଭାଇ? ଏ ଲୋକଟା କିଏ? ଏମିତି କଣ କଥାବାର୍ତ୍ତା କରୁଛ ତମ ସାଙ୍ଗରେ?
ଏ ଭିକାରିଟା ବଳରେ ଧକ୍କା ମାରି ତାକୁ ଗେଟ୍ ବାହାର କର।
ଏଇ, ବାହାର ଏଠୁ।
ଶୁଣ ବାବା, ଶୁଣ ବାବା,
ବାହାର ଏଠୁ।
ଜଗନ୍ନାଥ ସବୁ ଦେଖୁଛି। ତୁମେ କଣ ଜଗତର ନାଥ ଜଗନ୍ନାଥକୁ ଅପମାନିତ କରିଛ। ସେଇ ଜଗନ୍ନାଥ ତମକୁ ଦଣ୍ଡ ଦେବେ, ସେଇ ଜଗନ୍ନାଥ ତମକୁ ଦଣ୍ଡ ଦେବେ, ସେଇ ଜଗନ୍ନାଥ ତମକୁ ଦଣ୍ଡ ଦେବେ।
ଏଇ, ତମେ ଏ କଣ କଲ? ସନ୍ନ୍ୟାସୀ ମହାରାଜଙ୍କୁ ଅପମାନ ଦେଇ ଘରୁ ବାହାର କରିଦେଲ।
ଯେ ଯେମିତି କର୍ମ କରିବ, ସେ ସେମିତି ଫଳ ପାଇବ।
ହେଲେ ସନ୍ନ୍ୟାସୀ ମହାରାଜ ଅଭିଶାପ ଦେଇଗଲେ, କଣ ହବ ଏବେ?
କିଛି ହବନି ଭାଉଜ। ତତଲା ପାଣିରେ କେବେ ଘର ପୋଡ଼ି ଯାଏନି। ଆଉ ଆଜିକାଲି ସନ୍ନ୍ୟାସୀ ନାଁରେ ଏମାନେ ହଉଛନ୍ତି ଜଣେ ଜଣେ ଭଣ୍ଡ।
ହଁ ପା, ଏଇ ଦେଖୁନ, ଯେମିତି ସାରଥୀ ବାବା, ସୁର ବାବା, ଏଇମାନଙ୍କୁ ଲୋକମାନେ କେମିତି ପ୍ରଶଂସା ଦଉଥିଲେ, ହେଲେ କଣ ହବ?
ଦେଖିଲେ ଭାଉଜ, ସେ ମୂର୍ଖଟା ଯେମିତି ଗଭର୍ଣ୍ଣର ଭଳି କଥାବାର୍ତ୍ତା କରୁଥିଲା ନା, ସେଟାକୁ ଗଳା ଧକ୍କା ମାରି ନୁହେଁ, ବରଂ ସେଟାକୁ ଗୋଡ଼ ହାତ ଭାଙ୍ଗି ମେଡିକାଲରେ ଫିଙ୍ଗି ଦବା କଥା।
ଯାହା ହବାର ଥିଲା ତାହା ହେଇଗଲା, କିଛି ବ୍ୟସ୍ତ ହବା ଦରକାର ନାହିଁ।
ଆଉ ଏମିତିକା ଲୋକ, ବାହାର ଲୋକ ଆସି ମୋ ଘର ଭିତରେ ବସି ମୋ ଭାଇକୁ ଯାହା ନାହିଁ ତାହା କହିଦେବ, ମୁଁ ଚୁପଚାପ ଠିଆ ହେଇ ଶୁଣିବି?
ଥାଉ, ଆଉ ଏତେ ଲକ୍ଷ୍ମଣ ପଣିଆ ଦେଖେଇବା ଦରକାର ନାହିଁ। ଆମ ଭାଇ ଯଦି କହିବେ କୁକୁଡ଼ାର ଛଅଟା ଗୋଡ଼।
ମୁଁ ବି କହିବି କୁକୁଡ଼ାର ଛଅଟା ଗୋଡ଼। କାହିଁକି ଜାଣିଛ ଭାଉଜ? ତମେ କେବଳ ଆମ ଭାଇ ଭଉଣୀଙ୍କର ଗପ ବହିର କୁକୁର ମଲାଟା ଦେଖିଛ। ମୋଟା କାଗଜର ରଙ୍ଗୀନ ଛବିରେ ଯୋଉଟା ତିଆରି ହେଇଛି, ସେ ବହି ଭିତରେ ସାଦା କାଗଜରେ ଲେଖା ହେଇଥିବା ଲୁହ କାଳିର ଅକ୍ଷର ମର୍ମ ତମେ ବୁଝିନ। ସେ ଅକ୍ଷର ବାକ୍ୟର ମର୍ମ ତମେ ବୁଝିନ। ଏବେ ବି ଯେତେବେଳେ ସେ ଅକ୍ଷର ଗୁଡାକ ହାତ ଧରା ଧରି ଫୁଟେର ମଲାଟ ମଧ୍ୟକୁ ପଶି ଆସନ୍ତି, କେଜାଣି କାହିଁକି ତକିଆ ବିଛେଇ ଦବା ପାଇଁ ନିଜ ନିଜ ଭିତରେ କମ୍ପିଟିସନ କରନ୍ତି। ଆଜି ବି ସେ କଥା ମନେ ପଡିଗଲେ ଏ ଛାତି ଭିତରଟା ମତେ ଭରି ଉଠେ।
କଣ ସେ କଥା?
ଆମ ଭାଇ ଭଉଣୀକୁ ଛାଡି ବାପା ଚାଲିଗଲେ, 4 ଦିନ ପରେ ମାଟା ବି ଚାଲିଗଲା।
ଖାଇ ନଥାଉ, ମୋ ଭାଇ ଆମ ପାଇଁ ଖାଇବା ଯୋଗାଡ଼ କରିବାକୁ ଯାଇଥାଏ। ସେତେବେଳକୁ ମୋ ମାର ଶବ 2 ଦିନ ହେଲା ଘର ଭିତରେ ପଡି ରହିଥାଏ। ମୋ ଭାଇ ଆସିଲା। ଲୋକମାନେ କହିଲେ ମାର ଶବକୁ ମଶାଣିକୁ ନବା ପାଇଁ। ସେମାନେ ମୋ ଭାଇକୁ ଦେଖୁଥାନ୍ତି, ହେଲେ ମୋ ଭାଇ ସେମାନଙ୍କୁ ଦେଖୁନଥାଏ କି ମୋ ମାର ଶବ ପାଖକୁ ଯାଉ।
ହେଲେ ମାଙ୍କ ଶବ ପାଖକୁ ଭାଇ କଣ ପାଇଁ ଯାଉନଥିଲେ?
ମୋ ଭାଇ ଗୋଟିଏ ହୋଟେଲରେ ଅଇଁଠା ବାସନ ମାଜି ମାଜି ତା ପାଖରୁ ଆଣିଥିବା ଭାତ ଡାଲିକୁ 4 ଦିନ ଉପାସ ଥିବା ତାର କୁନି ଭାଇ ଭଉଣୀକୁ ଖୁଆଇ ଦଉଥିଲା। ତମେ କୁହ ଭାଉଜ, ଯୋଉ ଭାଇ ତା ମାର ଶବ ବଡ ନୁହେଁ, ତାର କୁନି ଭାଇ ଭଉଣୀର ପେଟର ଭୋକ ବଡ ହେଇଗଲା, ସେ ଭାଇ ଯଦି କହେ କୁକୁଡ଼ାର ଛଅଟା ଗୋଡ, ମୋ ଭାଇର କଥା ମାନିନେଇ ମୁଁ ଯଦି କହେ କୁକୁଡ଼ାର ଛଅଟା ଗୋଡ, କଣ ଭୁଲ କରିଛି? କୁହ ଭାଉଜ, ମୁଁ କଣ ଭୁଲ କରିଛି?
ଭାଇ, ଭାଉଜ, ଭାଉଜ, ତମେ ଏଇଠି ଛିଡ଼ା ହେଇଛ। ବାବା, ତତେ ହିରୋଇନ ପୁରା ରାଗିଲାଣି।
ଭାଉଜ।
ଆଜି ଆସିଛି ସେଇ ତାରିଖ ଶୁଭ।